ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। କାଇମାଟିଆ ପଞ୍ଚାୟତରେ ଆରମ୍ଭ ହେଲା ଘରେ ଘରେ ସୁଭଦ୍ରା ଯୋଜନାର ପଦଯାତ୍ରା। ସାମିଲ ହେଲେ ଶହ ଶହ ମହିଳା। ଆଜି ଓଡ଼ିଶା ରାଜଧାନୀଠୁ ଆରମ୍ଭ କରି ପ୍ରତି ପଞ୍ଚାୟତ ସ୍ତରରେ ଦେଖିବାକୁ ମିଳିଛି ଘରେ ଘରେ ସୁଭଦ୍ରା ଯୋଜନାର ସ୍ୱାଗତ ପଦଯାତ୍ରା। ସାମିଲ ହେଉଛନ୍ତି ହଜାର ହଜାର ମହିଳା। ଆଜି ପର୍ଯ୍ୟନ୍ତ 50 ଲକ୍ଷ ମହିଳା ସୁଭଦ୍ରା ପାଇଁ କଲେଣି ଆବେଦନ। 15 ତାରିଖ ଓ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ 17 ତାରିଖରେ ମିଳିବ ପ୍ରଥମ କିସ୍ତି। ସେଥିପାଇଁ ଆଜି ଆରମ୍ଭ ହୋଇଛି ସୁଭଦ୍ରା ପଦଯାତ୍ରା, ଯେଉଁଥିରେ ଓଡ଼ିଶା ଜୀବିକା ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ସୁଭଦ୍ରା ଯୋଜନାକୁ ନେଇ ଗାଁ ଗାଁରେ ପଦଯାତ୍ରା ଅନୁଷ୍ଠିତ ହେଉଛି। ସେହିପରି ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ସୁଭଦ୍ରା ପଦଯାତ୍ରା। କାଇମାଟିଆ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ କରି କାଇମାଟିଆ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଶହ ଶହ ମହିଳାମାନେ ପଦଯାତ୍ରା କରି ପହଞ୍ଚିଥିଲେ। ହାତରେ ସୁଭଦ୍ରା ଯୋଜନାର ପୋଷ୍ଟର, ବ୍ୟାନର ଧରି ଆରମ୍ଭ କରିଥିଲେ ପଦଯାତ୍ରା। ଏହି ପଦଯାତ୍ରାରେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁଜାତା ବଳ, ଭିଏଲ୍ଡବ୍ଲ୍ୟୁ ଗୀତାଞ୍ଜଳି ସାମଲ, ଏମ୍ବିକେ ଜ୍ୟୋତ୍ସ୍ନାରାଣୀ ଲେଙ୍କା, ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଓସିଆର୍ପି ମେମ୍ବର ଓ ଇସି ମେମ୍ବରଙ୍କ ସହ ଅନେକ ଶତାଧିକ ମହିଳା କର୍ମୀମାନେ ଉପସ୍ଥିତ ଥିଲେ। ବଡ଼ଚଣାରୁ ଗୋବିନ୍ଦ ସାହୁଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ହେଉଛି ଜ୍ୟୋତ୍ସ୍ନାରାଣୀ ଲେଙ୍କା, କାଇମାଟିଆ ପଞ୍ଚାୟତ ମହାସଂଘର ଏମ୍ବିକେ। ପ୍ରଥମତଃ ଧନ୍ୟବାଦ ଦେବି ଆମର ହେଉଛି ପ୍ରଧାନମନ୍ତ୍ରୀକୁ, କାରଣ ସେମାନେ ଯେଉଁ ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ତାକୁ ସ୍ୱାଗତ ଯୋଗ୍ୟ। ଏବଂ ସେ ଭାବୁଛନ୍ତି କି ଏହି ସୁଭଦ୍ରା ଯୋଜନା ଦ୍ୱାରା ମହିଳାମାନେ କିଛି ସ୍ୱାବଲମ୍ବୀ ହେବେ। ଏ ଯେଉଁ ସ୍ୱଳ୍ପ ସ୍ୱଳ୍ପ 5,000 ଟଙ୍କା, 10,000 ଟଙ୍କା, ପ୍ରତ୍ୟେକ ବର୍ଷକୁ 5,000 ଟଙ୍କା ଦେବେ, 50,000 ଟଙ୍କା ଗୋଟେ ବର୍ଷକୁ ଦେବେ। ସେଥିପାଇଁ ସେ ତାଙ୍କର ଆଶା ଅଛି କି ମହିଳାମାନେ କିଛି ଏହି ରୋଜଗାର, କିଛି ଅଳ୍ପ ଅଳ୍ପ ରୋଜଗାର କରିକି, ସେଇଆକୁ ସଦୁପଯୋଗ କରିକିରି କିଛି ସ୍ୱାବଲମ୍ବୀ ହେବେ ଏବଂ ତାଙ୍କର ଉନ୍ନତି ହେବ ବୋଲି ତାଙ୍କର ଆଶା।
ନାଇଁ, ଆପଣ ଦେଖୁଛନ୍ତି, ଆପଣ ଆଜି ପଦଯାତ୍ରା ଯେଉଁ ଆଜି 17 ତାରିଖ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ ଗସ୍ତ, ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁ ପଇସା ସୁଭଦ୍ରା ଯୋଜନା ମହିଳାଙ୍କ ଆକାଉଣ୍ଟକୁ ଆଜି ବି ଟ୍ରାନ୍ସଫର ହେଇପାରିବ ଯୋଜନା ଅଛି, ସେଥିପାଇଁ ଆପଣ କ'ଣ କେମିତି ଉତ୍ସାହିତ ଦେଖୁଛନ୍ତି ମହିଳାଙ୍କ ମନରେ ଯେଉଁ ପଇସା?
ବହୁତ ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଧାନମନ୍ତ୍ରୀକୁ କାଇମାଟିଆ ପଞ୍ଚାୟତ ମହିଳାଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ବହୁତ ମହିଳାମାନେ ବି ଉତ୍ସାହିତ ଅଛନ୍ତି, କାରଣ ସେମାନଙ୍କ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଆସିବ। କାହାର ବି ଯେଉଁ ତାଙ୍କର ହେଉଛି ଗାଇଡ଼ଲାଇନ୍ ରହିଛି କି କାହାକୁ ଟଙ୍କାଟା ଦେବେ ନାହିଁ କି କୌଣସି କେହି ହଇରାଣ କରିବା ନାହିଁ। ଟୋଲ୍ ଫ୍ରି ନମ୍ବର ବି ସେମାନେ ଦେଇଛନ୍ତି କି କାଳେ କେଉଁଠି ବି ମହିଳାମାନେ ଅସୁବିଧା ତାଙ୍କର ହେଇପାରେ। ଏଥିପାଇଁ ସମସ୍ତଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ।
ନାଇଁ, ଆପଣ ଯେଉଁ ଅଛନ୍ତି ସ୍ୱୟଂ ଗୋଷ୍ଠୀର ମେନ୍ ଅଛନ୍ତି, ସେଥିପାଇଁ ଆପଣ ମହିଳାମାନଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ ଆଜି ଗାଁ ଗହଳିରେ ମହିଳାମାନଙ୍କୁ?
ହଁ, କି ଯେଉଁମାନେ କି ଯାହା ଆମର ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେଇ ଅନୁସାରେ ସମସ୍ତେ ବି ଆପ୍ଲାଏ କରିଛନ୍ତି। ଆଉ ହେଉଛି ସମସ୍ତଙ୍କୁ ପ୍ରାୟତଃ ମୁଁ ଯେତିକି ଜାଣିଛି, ଆମର 900 ପରେ 1000 ପାଖାପାଖି ମହିଳାମାନେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ। ଆଉ ସମସ୍ତଙ୍କ କାହା ନିୟମ ଅନୁସାରେ ସମସ୍ତଙ୍କ ଆକାଉଣ୍ଟକୁ ଯାଇପାରେ। ଯଦି କିଛି କ'ଣ ଭୁଲ ଭଟକା ରହିଥାଏ ସେପରେ।
ଠିକ୍ ଅଛି।
କାଇମାଟିଆ ସରପଞ୍ଚ।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଆଜି ସୁଭଦ୍ରା ଯୋଜନା ପାଇଁ ଆପଣ ପଦଯାତ୍ରା କରୁଛନ୍ତି କାଇମାଟିଆ ପଞ୍ଚାୟତରେ, ଆପଣଙ୍କ ଏ ନେଇ ବାର୍ତ୍ତା କ'ଣ ରହିଛି ସୁଭଦ୍ରା ଯୋଜନା ମହିଳାଙ୍କ ଉପରେ?
ପ୍ରଧାନମନ୍ତ୍ରୀ ଆମର ଯେଉଁ ନ୍ୟୁଜ୍ ଦେଇଥିଲେ ମହିଳାମାନଙ୍କ ପାଇଁ, ତାକୁ ସବୁ କେମିତି ମହିଳାମାନେ ସବୁ ସଠିକ୍ ଭାବରେ ପଇସା ପାଇପାରିବେ, ତାକୁ ଉପଯୋଗ ଠିକ୍ସେ କରିପାରିବେ, ସେଥିପାଇଁ ମହିଳାମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ। ଏଥିରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ମହିଳାମାନେ ତାକୁ ଠିକ୍ ନିଜ ପିଲାମାନଙ୍କ ପାଇଁ ବି ଖର୍ଚ୍ଚ କରିପାରିବେ, ତାକୁ ସୁଝିବାର ବି ନାହିଁ କିଛି। ଏଠି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି।
ଆପଣ ଆଶା ରଖିଛନ୍ତି କେମିତି କାଇମାଟିଆ ପଞ୍ଚାୟତରେ କିମ୍ବା ବଡ଼ଚଣା ବ୍ଲକରେ କେମିତି ଆପଣଙ୍କ ଏଇ ପଞ୍ଚାୟତଟି ଆଗକୁ ଯାଇପାରିବ, ସୁଭଦ୍ରା ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ମହିଳାମାନେ କେମିତି ଏଥିରେ ସାମିଲ ହେଇପାରିବେ, ଏ ଆଶା ରଖିଛନ୍ତି?
ଆଜ୍ଞା, ଆମ ସରକାରଙ୍କର ଆଜି ପଦଯାତ୍ରା ହେଉଛି, ଘରେ ଘରେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସମସ୍ତେ ଜାଣିପାରିବେ କେମିତି ମହିଳାମାନଙ୍କୁ ସରକାର। ଆଗେ ମହିଳାମାନେ କ'ଣ କିଛି ବି କରିପାରୁନଥିଲେ। ଏବେ ମହିଳାମାନେ ନିଜେ ଚାହିଁଲେ ସବୁକିଛି ନିଜ ଗୋଡ଼ରେ ଠିଆ ହେଇକିରି ନିଜ ପରିବାରକୁ ବି ଚଳେଇ ପାରୁଛନ୍ତି।
ଆଚ୍ଛା, ପ୍ରଥମ କିସ୍ତି ଯେଉଁ 5,000 ଟଙ୍କା ଆସିବ, ଆପଣ ପ୍ରତ୍ୟେକ ମହିଳାମାନଙ୍କୁ କହୁଛନ୍ତି କି ଏ ପଇସା ଠିକ୍ ଉପଯୁକ୍ତ କାର୍ଯ୍ୟରେ ଲଗାନ୍ତୁ ବୋଲି ବାର୍ତ୍ତା ଦେଉଛନ୍ତି?
ଆଜି ଏଇ ନ୍ୟୁଜ୍ ମାଧ୍ୟମରେ କହିବା, ସମସ୍ତେ ପଇସାଟାକୁ ଠିକ୍ସେ ଇଏ କରି କେମିତି ପଇସା ଦୁଇ ପଇସା ଅଧିକା କରିକିରି ଆମେ ଇଏ କରିପାରିବା, ସେଥିପାଇଁ ଏ ପଇସା ତ କିଛି ସୁଝିବାର ନାହିଁ ନା।
ନାଇଁ, ଠିକ୍ ଅଛି।
ସରକାର ପ୍ରଧାନମନ୍ତ୍ରୀ ମାନେ ସ୍ତ୍ରୀ ମହିଳାମାନଙ୍କୁ କିସ୍ତିରେ ଦେବେ 10,000 ଟଙ୍କା ବର୍ଷକୁ।
ବର୍ଷକୁ ଦେବେ।
5 ବର୍ଷରେ 50,000 ଟଙ୍କା, ସେ କିସ୍ତି ବି ସୁଝିବାର ନାହିଁ। ଏମିତି ବି କୌଣସି ଗଭର୍ଣ୍ଣମେଣ୍ଟ ବି କରିନଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏଇ ନିୟମ କରିଛନ୍ତି।
ଆଚ୍ଛା, ଯେଉଁ
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।